ଆଜ ବିଶ୍ୱ ପଖାଲ ଦିବସ ଆଉ ଇହାଦେ ସମ୍ବଲପୁର ଜମାଦାରପାଲିନ ବିଶ୍ୱ ପଖାଲ ଦିବସ ମନାଯାଉଛି। ଆପଣଙ୍କୁ ଚିତ୍ର ଦେଖାମି, ଆପଣ ଦେଖୁନ୍ ପ୍ରଧାନ ସ୍ଥାନରେ ଦେଖୁନ୍ ତିଆରି ତାର ଚାଲିଛି। ଆପଣ ଦେଖୁଥିବେ ଇନୁ ବଡ଼ ମାଛ ଅଛି, ଛୋଟ ମାଛ ଅଛି। ଦେଖୁନ୍ ଇଆଡ଼େ ଦେଖୁଥିବେ ଛୋଟ ମାଛର ଛନା ଚାଲିଛି। ଇଆଡ଼େ ଦେଖୁଥିବେ ଆପଣ ଇନ ଦେଖୁନ୍ ବସ୍ତା ଥିନ୍ ପାପଡ଼ ରଖାହେଇছে। ଆର୍ ଗୋଟେ ଆଡ଼େ ଦେଖୁଥିବେ ଇନୁ ପଖାଲ, ଦହି ପଖାଲ ଯେନ୍ଟାକି ଦରଦ ଦରଦ ଆଜକା ବନାଇକି ଇନ ରଖାହେଇଛେ। ପୁରା ତିଆରି ଚାଲିଛେ ପଖାଲ ଦିବସ, ବିଶ୍ୱ ପଖାଲ ଦିବସ ମନାଇବା। କେବଳ ଇଟା ନୁହେଁ ସେ ଆପଣ ଦେଖୁନ୍ ଇନ ବଡିଚୁରା ଅଛି, ମିର୍ଚା, କଞ୍ଚା ମିର୍ଚା ଅଛି, ତାର ସାଙ୍ଗେ ଟମାଟର ଚିଟକା, ଭିନ୍ ଭିନ୍ ଚନା ଭଜା, ପୁରା ପଖାଲ ଯେନ୍ ସେ ଖାଏସନ୍ ସେ ପ୍ରକାର ପୁରା ତିଆରି ଚାଲିଛେ। ଆପଣ ଦେଖୁନ୍ ପୁରାପୁରି ପଖାଲ ଦିବସ ରହିଛେ। ଏ ଭିତରେ କରି ପଚକେ ବୁଝମା। ଦେଖୁଛୁ ଆମେ ସବୁ ବର୍ଷ ଆପଣମାନେ ପଖାଲ ଦିବସ ମନାସନ୍, ଏଥର କେନ୍ତା କାଣା ତିଆରି, କାଣା କାଣା ସବୁ ବନେଇଛନ୍ ଆଇଟମ୍ ମାନେ? ଆଇଟମ୍ ମାନେ କାଣା କାଣା ହେଇଛେ?
କାଣା ମାଛ ହେଇଛେ, ବଡ଼ ମାଛ, ସାନ ମାଛ, ତାପରେ ଟମାଟର ଖଟା, ତାପରେ ବାଇଗଣ ଆଲୁ ଭର୍ତ୍ତା, ଚନା ଭଜା, ବରି, ଆଉ ବାକି ଭୁଲି ଦେଖ।
ଆଉ କିଛି ପଚକେ ବୁଝମା। ଦେଖୁଛୁ ଗୋଟେ ମାହୋଲ ଅଛେ, କାଣା କହିବେ? ଦେଖୁଛୁ ଛନା ଚାଲିଛେ ମାଛ, ଆଉ ଗୋଟେ ପଖାଲ ଦିବସ ପାଳନ କରାଯାଉଛି ଆଜକା। ଇନ ବହୁତ ସ୍ଥାନୀୟ ବିଧାୟକ ବି ଆସିଛନ୍, ସାମିଲ ଅଛନ୍ ପଖାଲ ଦିବସ ଦିନ।
ବିଶ୍ୱ ପଖାଲ ଦିବସ ଅବସରରେ ଆମର ମାନ୍ୟବର ବିଧାୟକ ସମ୍ବଲପୁର ତାଙ୍କର ଅନୁମୋଦକ କ୍ରମେ ଏଇଟା 500 ଲୋକଙ୍କର ଆୟୋଜନ କରାଯାଇଥିଲା। ସମସ୍ତେ ପ୍ରାୟ ପ୍ରାୟ ଖାଇକରି ଗଲେନ, ଆଉ 200-250 ଲୋକ ଖାଇବାର ସବୁ ବ୍ୟବସ୍ଥା ଅଛି। ଆମର ଏଇଟା ସନ୍ଧ୍ୟା ତକ ଯିଏ ଆଉଥିବା ଖାଉଥିବା ଚାଲିଥିବା।
କାଣା କାଣା ସବୁ ଆଇଟମ୍ ମାନେ ବନେଇଛନ୍ ଦେଖବାର ମିଳୁଛି?
ଚୁନା ମାଛ, ଛନା ମାଛ ବଡ଼ଟା, ଚିଙ୍ଗୁଡ଼ି, ଆଉ ଆମର ବଡ଼ିଚୁରା, ଆଲୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ଟମାଟର ପୋଡ଼ା, ଟମାଟର ଚଟନି, ପାପଡ଼, ଏସବୁ ଆଇଟମ୍ ହେଇଛି।
ଆମେ ଦେଖୁଛୁ ଆପଣ ପ୍ରତିବର୍ଷ ଏ ପଖାଲ ଦିବସ କରୁଛନ୍, ଏ ବର୍ଷ ବି ଫେର ମାନୁଛନ୍।
ପ୍ରତିବର୍ଷ ଏଇଟା ଚାଲିଥିବା। ଏଇଟା ଆମର ପଖାଲ ଦିବସ ମାର୍ଚ୍ଚ 20ରେ ବିଶ୍ୱ ପଖାଲ ଦିବସ ସବୁ ବର୍ଷ ଏଇଟା ଲାଗି ରହିଥିବା।
ଆଚ୍ଛା, ଦେଖୁଥିବେ ଆପଣ, ଦେଖୁନ୍ ଇନ ଦେଖୁଥିବେ ଟମାଟର ଦେଖୁନ୍ ପୁଡ଼ା ଯାଉଛେ, ଆଉ ଇଆଡ଼େ ବାଲ୍ଟିନେ ଦେଖୁନ୍ ବଡିଚୁରା ରଖାହେଇଛେ। ସବୁ ପ୍ରକାର ଆଇଟମ୍ ପଖାଲ ତିନ୍ ଯେନ୍ ଆଇଟମ୍ ମାନେ ଖୁଆଯାଏସି, ଯେନ୍ଟାକେ ନେଇକରି ଗୋଟେ ପ୍ରକାର ଆଜି ପଖାଲ ଦିବସ ଆପଣ ଦେଖୁଥିବେ କଂସାର ଥାଲି ତିନ୍ ପଖାଲ ବ୍ୟବସ୍ଥା କରାହେଇଛେ। ତ ଏଇ ଯେନ୍ ପଖାଲ ଦିବସକେ ନେଇକି ଆପଣ ଦେଖୁଥିବେ ଗୋଟେ ପ୍ରକାର ଇନ ମାହୋଲ ସୃଷ୍ଟି ହେଇଛେ। ଇନ ଶତାଧିକ ସଂଖ୍ୟା ତିନ୍ ଲୋକ ଆସିଛନ୍ ଆଉ ଏ ପଖାଲ ଦିବସ ଆଜି ସାମିଲ ହଉଛନ୍। ସମ୍ବଲପୁରନୁ କ୍ୟାମେରା ପର୍ସନ ବାଦଲ ସଞ୍ଜୟ ସାଙ୍ଗେ ମଳୟ ଭୋଇ, ଅର୍ଗସ୍ ନ୍ୟୁଜ୍।